ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ।
ଇଏ ଲଢ଼େଇ ଲାଗି ରହିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ମନମାନି ଚଲେଇଛନ୍ତି କିଏ, RTO ଅଫିସ୍ ଏବଂ ତା ସହିତ ଆପଣଙ୍କର BMC ଏବଂ ଏୟାରପୋର୍ଟ ଅଥରିଟି। ଯାହାର ଗୋଟେ ଅଟୋ ଅଛି, ସେ ଧର ଦିଲ୍ଲୀରୁ ଫେରିଲା, ତା ନିଜ ଅଟୋକୁ ସେ ଡାକିବ, ସେ ଯାଇପାରିବ କି ନାହିଁ? ଆଲାଉ ନାହିଁ। କିନ୍ତୁ ଓଲା ଉବେରକୁ ଆଲାଉ, ପ୍ରାଇଭେଟ୍ ଟ୍ୟାକ୍ସିକି ଆଲାଉ। ଏଇଟା କେଉଁ ନୀତି ନିୟମରେ ଅଛି? ଏବଂ ଦୁର୍ଭାଗ୍ୟର କଥା, RTO ଯାଇକି ତାଙ୍କୁ ଫାଇନ୍ କରୁଛି 2000 ଟଙ୍କା। ଅନ୍ୟ ଗାଡ଼ି ଗୁଡ଼ା ଉପରେ ଗୋଟେ ଟଙ୍କାର ଫାଇନ୍ ହେଇନି।
ବିଜୟ କୁମାର ପଟ୍ଟନାୟକ, ଅଟୋ ଚାଳକ, ଓଡ଼ିଶା ଅଲ୍ ଓଡିଶା ଅଟୋ ଚାଳକ ମହାସଂଘ ଆଡ଼ଭାଇଜର।
ସାର୍, ଆଜି ଯେଉଁ ଆପଣ RTO ଅଫିସ୍ ଯାଇଥିଲେ, କ'ଣ ଦାବି ନେଇ ଯାଇଥିଲେ?
ଆମେ ବିଭିନ୍ନ ପ୍ରକାର ଯେଉଁ ହଇରାଣ ହରକତ କରୁଛନ୍ତି, ମନମାନି କରୁଛନ୍ତି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଯେଉଁ ମନମାନିରେ ଚାଲିଛି, ଅଟୋବାଲାଙ୍କର ଜମା କିଛି ଶୁଣୁନାହାନ୍ତି। ଗରିବ ଭାଇମାନେ ଜମା ସେମାନଙ୍କ କଥା କିଛି ଶୁଣୁନାହାନ୍ତି। ଆମେ ସେଇ ବିଷୟରେ କେତେଟା ପଏଣ୍ଟ, 10ଟା ପଏଣ୍ଟ ଉପରେ ଆମେ ଯାଇଥିଲୁ, ତାଙ୍କୁ ମେମୋରାଣ୍ଡମ୍ ଦିଆହେଇଛି। ତାର ବିଷୟରେ ସେ କହିଲେ ଯେ RTO ନାହାନ୍ତି, RTO ଆସିଲେ ଆମେ ଆପଣମାନଙ୍କୁ ଡାକିବୁ, ଡାକିଲା ପରେ ଡିସ୍କସନ୍ ତାପରେ କରିବା ବୋଲି ଏଇ ଆସୁରାନ୍ସ ଦେଇଛନ୍ତି। ତା ଭିତରେ ହଁ, ଯଦି ଦାବି ପୂରଣ ନ ହୁଏ, ଆମେ ଆଗାମୀ ଦିନରେ, ବର୍ତ୍ତମାନ 300 ଅଟୋ, ପ୍ରାୟ 300 ପାଖାପାଖି ଆସିଥିଲେ, ଯଦି ଆଗାମୀ ଦିନରେ ଯଦି ଦାବି ପୂରଣ ନ ହେବ, ଫିନ୍ ସେଇ ମନମାନି ଚଲେଇବେ, ତାହେଲେ ହଜାର ହଜାର ଅଟୋ ଆସି ରାଜରାସ୍ତାରେ ତାଙ୍କୁ ଘେରାଉ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଘେରାଉ କରାଯିବ।
ମୁଁ ରାଜା ନାୟକ, ମୁଁ ଅଲ୍ ଓଡିଶା ମିଳିତ ଅଟୋ ମହାସଂଘର ସଭାପତି ଅଛି। କହିବାର ଇଏ ହେଲା କି ଅଟୋବାଲାଙ୍କ ଉପରେ ବହୁତ ଏବେ ହାରାସମେଣ୍ଟ କରାହେଉଛି ଯେ ଆମର ସବୁଠୁ ବଡ଼ ସମସ୍ୟା ହେଲା ଆମକୁ ପାର୍କିଂ କରିବା ପାଇଁକା କେଉଁଠି ସ୍ଥାନ ଦେଇନାହାନ୍ତି। ବର୍ତ୍ତମାନ ଏୟାରପୋର୍ଟ ଭିତରକୁ ବି ଗଲେ ସେଠି ବି ଆମକୁ ମାନେ ଜୁଲୁମ କରାହେଉଛି କି ଖାଲି ଗାଡ଼ି ଭିତରକୁ ନେଇକି ଯାଇପାରିବନି, ଲୋକ ବସେଇଲେ ଛାଡ଼ୁଛନ୍ତି, ନହେଲେ ବାହାରେ ଆମକୁ ଅଟକା ହେଉଛି। ଯଦି ବାହାରେ ଆମେ ବି ରଖୁଛୁ, ଆମକୁ 2000 ଟଙ୍କା ଲେଖା ଫାଇନ୍ କଟା ହେଉଛି। ତ ତାରି ଉପରେ ନେଇକି ଆଜି ଆମେ RTO ଘେରାଉ କରିଥିଲୁ। RTOଙ୍କୁ ବି ମାନେ ଦେଖା ହେବାକୁ ଯାଇଥିଲୁ, କିନ୍ତୁ RTO ନଥିଲେ, ତାଙ୍କର ଆସିଷ୍ଟାଣ୍ଟ ଇଏ ଥିଲେ, ତାଙ୍କୁ ଦେଇକି ଆସିଛୁ। ସେ 3 ଦିନ ଭିତରେ ଆମକୁ ଡାକିବା ପାଇଁ କହିଛନ୍ତି। ଏମିତି ବହୁତ ସମସ୍ୟା ଅଛି, ଯେମିତିକି ମୋ ବସ୍ ବି ଯାଉଛି, ଓଭରଲୋଡ଼ ନେଇକି ଯାଉଛି, ତାକୁ ଫାଇନ୍ କରାହେଉନି, କିନ୍ତୁ ଆମେ ଯଦି ରୋଡ଼ ଦାଡ଼ରେ ରଖୁଛୁ ଆମକୁ ଫାଇନ୍ କରାହେଉଛି। ମୋ ବସ୍ର ରୋଡ଼ ପରମିଟ୍ ନାହିଁ, କିନ୍ତୁ ସିଏ ରାସ୍ତାରେ ଚଲେଇ ପାରୁଛି। ଆମର ଯଦି ଫିଟନେସ୍ ନ ରହୁଛି, ତାହେଲେ ଆମକୁ ବି ରାସ୍ତାରେ ରଖିକି ଫାଇନ୍ କରାଯାଉଛି। ଏଗୁଡ଼ା କ'ଣ ପାଇଁ ହେଉଛି, କ'ଣ ପାଇଁ ନାହିଁ, ସରକାରକୁ ଆମେ ପଚାରିବାକୁ ଚାହୁଁଛୁ। ଆମେ ତ ତାଙ୍କରି ଭୋଟର, ଆମେ ତାଙ୍କୁ ହିଁ ଭୋଟ ଦେଉଛୁ। ଆଉ ସରକାରକୁ ଆମେ ସବୁବେଳେ ମାନେ ଚାହୁଁଛୁ ଯେ ଆମର ନମ୍ବର 1 ସରକାର ଯେମିତି ଅଛନ୍ତି ସେମିତି ଇଏ କରନ୍ତୁ, କିନ୍ତୁ ଅଟୋବାଲାଙ୍କ ପାଇଁକା କାହିଁ କିଛି ବ୍ୟବସ୍ଥା କରୁନାହାନ୍ତି? ଏଇଆ କହିବା ପାଇଁକା ଆମେ ଚାହୁଁଛୁ ଯେ ବହୁତ ଗୁଡ଼ା ଅଟୋବାଲା ଆଜି ବି ମାନେ ନବୀନ ପଟ୍ଟନାୟକଙ୍କ ନାଁ କହିକି ବି ମାନେ କହିବାକୁ ଗଲେ ଆମେ ଚଳୁଛୁ, କିନ୍ତୁ ଦେଖିଲା ବେଳକୁ ସେଇ ଦଳର ଲୋକ ହିଁ ଆମକୁ ହଇରାଣ କରୁଛନ୍ତି, ଯେମିତିକି BMC ଆଉ ଟ୍ରାଫିକ୍ ଆଉ RTO, ଏଇମାନେ ସବୁ ଆମକୁ ହଇରାଣ କରୁଛନ୍ତି। ରାସ୍ତାଘାଟରେ କେଉଁଠି ରଖେଇ ଦେଉନାହାନ୍ତି, ଜବରଦସ୍ତି ଫାଇନ୍ କାଟୁଛନ୍ତି। ସକାଳ ପାଇଲା ବେଳକୁ ଗୋଟେ ମୋବାଇଲ କି ମେସେଜ୍ ଆସୁଛି ଯେ ଆପଣଙ୍କର 2000 ଫାଇନ୍। ଏଇଟା କାହିଁକି ହେଉଛି, ଆମେ ପଚାରିବାକୁ ଚାହୁଁଛୁ ସରକାରଙ୍କୁ। ଆଉ ଯେହେତୁ ମିଡ଼ିଆ ଭାଇମାନେ ଆଜି ଆସିଛନ୍ତି, ମିଡ଼ିଆ ଭାଇମାନେ ଏଇ କଥାଟାକୁ ଯଦି ଆମ ଦାବିଟାକୁ ନେଇକି ତାଙ୍କ ପାଖରେ ପହଞ୍ଚେଇ ଦେଇ ପାରନ୍ତେ କି ତାଙ୍କ କାନ ପର୍ଯ୍ୟନ୍ତ ଏଇ କଥାଟା ଯାଆନ୍ତା, ଆମେ ଭାବୁଛୁ ବୋଧେ ସେଇ କାମଟା ଆମର ସକ୍ସେସ୍ ହେଇଯାଆନ୍ତା, ଯେଉଁଟାକି ଆମେ ଆଜି ଲେଟର୍ ଦେଇକି ଆସିଛୁ RTOରେ।